ପଦାକୁ ଆସିଲା ଜରଡ଼ ପଞ୍ଚାୟତର ଆଉ ଏକ ଘୋଟଲା। କିଏ ଖାଇଦେଲା ହିତାଧିକାରୀଙ୍କ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା? ପଦାକୁ ଆସିଲା ମନରେଗା ଦୁର୍ନୀତି। ହିତାଧିକାରୀ ଜାଣିନାହାନ୍ତି ତାଙ୍କ ନାଁରେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତର ବସନ୍ତ ସାହୁ। ଜମି ସମତୁଲ କରିବା ପାଇଁ ନରେଗା ଯୋଜନାରେ 2022-23 ବର୍ଷରେ ତାଲିଆମପଲ୍ଲୀ ଗାଁର ବସନ୍ତ ସାହୁଙ୍କ ସମେତ 20 ଜଣଙ୍କ ନାଁରେ 2,14,137 ଟଙ୍କା ପଇଠ ହୋଇଥିବା ନିଜେ ବସନ୍ତ ସାହୁ ଅଭିଯୋଗ କରିଥିବା ବେଳେ ତାଙ୍କର ଜମି ନଥିବା ଏବଂ ସେ କାମ କରିନଥିବା ଯୋଗୁଁ ତାଙ୍କ ନାଁରେ କିଏ ନେଇଛି ଏତେ ଗୁଡ଼ାଏ ଟଙ୍କା? ଏହାର ସତ୍ୟ ସତ୍ୟତା ଜାଣିବା ପାଇଁ ବସନ୍ତ କୁଆଡ଼େ କବିସୂର୍ଯ୍ୟନଗର ଥାନା ଭିଜିଲାନ୍ସରେ ଅଭିଯୋଗ କରିବେ ବୋଲି କହିଛନ୍ତି। ନରେଗା ଘୋଟାଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଜିଆର୍ଏସ୍କୁ ତଦନ୍ତ ପରିସରଭୁକ୍ତ କଲେ ସତ ପଦାକୁ ଆସିବ ବୋଲି କୁହାଯାଉଛି। ହେଲେ କ'ଣ କହୁଛନ୍ତି ବସନ୍ତ ସାହୁ, ଟିକେ ଶୁଣନ୍ତୁ।
ଜରଡ଼ ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକ। ମୋ ନାଁରେ ଏନ୍ଆର୍ଜିଏରେ 2,14,137 ଟଙ୍କା ଉଠେଇ ଆଜି 3 ମାସ ହେଲା ନେଇଯାଇଛନ୍ତି। ମୁଁ ଜାଣିବାକୁ ନାହିଁ, ମୋର ଜମି ନାହିଁ କି ସେମାନଙ୍କ ସାଥିରେ ରାଜନୀତିରେ ସମ୍ପୃକ୍ତ ନାହିଁ। ହେଲେ ଏମାନେ କାହା କାହା ନାଁରେ କରି ପଞ୍ଚାୟତରେ ଗୁଡ଼ାଏ ଟଙ୍କା ଉଠେଇ ନେଇଛନ୍ତି। ଏବେ ଯେତେବେଳେ ଖୋଳତାଡ଼ ଚାଲିଲା, ସେଥିରେ ମୋ ନାଁ ବି ବଦନାମୀ ହେଲା ଜରଡ଼ ପଞ୍ଚାୟତରେ ଯେ ବସନ୍ତ କୁମାର ସାହୁ ନାଁରେ ମଧ୍ୟ 2,14,000 ଆସିଛି। ମୁଁ ଏଇଟା ତଦନ୍ତ କରି ଆଜି ଯାଇଥିଲି ଥାନାକୁ, ଯିବା ପାଇଁ ବାହାରିଥିଲି। ଜିଆର୍ଏସ୍ କୋର୍ଟ ଶୁଣିଲେ, ଫୋନ୍ କଲେ ଯେ ତମେ ଭାଇ କୋର୍ଟ ଅଛ? ମୁଁ କହିଲି କବିସୂର୍ଯ୍ୟନଗର ଅଛି। ନା, ପଞ୍ଚାୟତକୁ ଆସ, ପଞ୍ଚାୟତରେ ସମାଧାନ କରିଦେବା। ମୁଁ ପଞ୍ଚାୟତ ଆସିଲା ବେଳକୁ କଞ୍ଚି ପଡ଼ିଛି, ତାପରେ ସୁଇଚ୍ ଅଫ୍ କରିଦେଇଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋତେ ନ୍ୟାୟ ଦେବା ପାଇଁ ମୁଁ ଦାବି କରୁଛି। ଏହା ଆମର ଜରଡ଼ ଜିପିର ଜିଆର୍ଏସ୍ କାହ୍ନୁ ନାୟକ, ଯିଏ ବଡ଼ଆଗୁଳ ପିଲା, ସିଏ ଆମର ଏଇଠି ଜିଆର୍ଏସ୍ ଅଛନ୍ତି ପଞ୍ଚାୟତରେ। ସିଏ ଏସବୁ ମହା ଘୋଟାଲା କରିକିରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମ ମାନେ ହରିଲୁଟ କରି ନେଇଯାଇଛନ୍ତି। ଏଥିରେ ଯିଏ ଯାହା ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ପଢ଼ନ୍ତୁ। ଆଉ ଏଇ ମୋର ଯେଉଁ ମା ନା ମୋ ନାଁରେ ଯେଉଁ ବଦନାମୀ ହେଇଛି, ଆ ଉପରେ ମୁଁ ଆଜି ଥାନାରେ କେସ୍ ଗୋଟେ ଦାୟର କରିବି ଆଉ ଆର ମାନହାନି ମକଦ୍ଦମା ବି କରିବି।
ମାଷ୍ଟର ରୋଲରେ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ପଛରେ ବ୍ଲକ କର୍ତ୍ତୃପକ୍ଷଙ୍କ ଆଶୀର୍ବାଦ ଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। Bureau report, viral news.